ଖରା ଦିନର ଗୋଟେ ବଡ଼ ସମସ୍ୟା ହେଉଛି ପେଟ ଗରମ ରହିବା। ଆଉ ଯଦି ପେଟ ଗରମ ହେଇଯିବ ଆପଣଙ୍କର, ପୁରା ଶରୀର ଆପଣଙ୍କର ଗରମ ହେଇଯାଏ। ଯଦି ରେଗୁଲାର ଆପଣଙ୍କର ପେଟଟି ଗରମ ରହୁଛି, ଏଥିରେ ଗ୍ୟାସ୍ ଆସିଡ଼ିଟିର ସମସ୍ୟା ବି ଆପଣଙ୍କର ବଢ଼େ। ସେଥିପାଇଁ ଆଜିର ଭିଡ଼ିଓ ଆପଣ ପୁରା ଦେଖନ୍ତୁ, ଯେଉଁଥିରେ ତିନୋଟି ଉପାୟ ବିଷୟରେ ଜାଣିବେ। ଆଉ ଏ ଉପାୟକୁ କରିବା ମାତ୍ରେ ହିଁ ଆପଣଙ୍କ ପେଟ ଥଣ୍ଡା ହେଇଯିବ। ଏଥିରେ ଆପଣଙ୍କର ଅଧିକ କିଛି ଖର୍ଚ୍ଚ ବି କରିବାର ନାହିଁ। ଲାଷ୍ଟ ଉପାୟଟା ତ ବହୁତ ହି ବଢ଼ିଆ ଉପାୟ, ଯେଉଁଟା ସଙ୍ଗେ ସଙ୍ଗେ ଆପଣଙ୍କ ପେଟକୁ ଥଣ୍ଡା କରିଦେବ। ଦେଖନ୍ତୁ, ଫାର୍ଷ୍ଟ ଉପାୟ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କାହିଁକି ପେଟ ଯଦି ଆପଣଙ୍କର ଏତେ ଗରମ ରହୁଛି, ଗ୍ୟାସ୍ ଆସିଡ଼ିଟି ବଢ଼ିଯାଉଛି। ଦେଖନ୍ତୁ, ପେଟ ଗରମ ରହିବାର ବହୁତ ସାରା କାରଣ ରହିଛି। ଆପଣଙ୍କର ଖାଦ୍ୟ ହେଉଛି ଗୋଟେ ମୁଖ୍ୟ କାରଣ ଯାହା ପାଇଁ ଆପଣଙ୍କର ପେଟଟା ଏତେ ଅଧିକ ଗରମ ରହେ। ଯଦି ଆପଣଙ୍କର ଖାଦ୍ୟରେ ରାଗ, ତେଲ, ମସଲା ଅଧିକ ରହିବ, ତ ଏଇଟା ନିଶ୍ଚୟ ଆପଣଙ୍କ ପେଟକୁ ଗରମ କରିବ। ଆଉ ଯଦି ଆପଣଙ୍କ ଖାଦ୍ୟରେ ରାଗ, ତେଲ, ମସଲା ଅଧିକା ରହୁଛି ଆଉ ସବୁବେଳେ ରହୁଛି, ତ ଏଇଟା ସବୁଦିନ ଆପଣଙ୍କର ପେଟକୁ ଗରମ କରିବ, ଯେଉଁଥିରେ ଧୀରେ ଧୀରେ କରିକି ଗ୍ୟାସ୍ ଆସିଡ଼ିଟି ଆପଣଙ୍କର ବଢ଼ି ଚାଲିବ। ତ ଫାର୍ଷ୍ଟ ଉପାୟ ହେଉଛି ଗୋନ୍ଦ କତିରା। ଗୋନ୍ଦ କତିରା ଗୋଟିଏ ଏମିତି ଉପାୟ ଯେଉଁଟା ଆପଣଙ୍କ ପେଟକୁ ସଙ୍ଗେ ସଙ୍ଗେ ଥଣ୍ଡା କରିଦେବ ଆଉ ଦିନ ସାରା ଆପଣଙ୍କ ପେଟକୁ ଥଣ୍ଡା ରଖିବ। ସେମିତି ଯେତେବେଳେ ଗୋନ୍ଦ କତିରାକୁ ଆପଣ ଆପ୍ଲାଏ କରନ୍ତି, କେବଳ ଆପଣଙ୍କର ପେଟଟି ଥଣ୍ଡା ହୁଏନି, ଆପଣଙ୍କର ପେଟ ବି ସଫା ହୁଏ। କାରଣ ଗୋନ୍ଦ କତିରାରେ ଆପଣଙ୍କୁ ପ୍ରଚୁର ଫାଇବର ବି ମିଳିଥାଏ। ଗୋନ୍ଦ କତିରାରେ ପ୍ରୋଟିନ୍ ରହିଛି, କ୍ୟାଲସିୟମ୍ ରହିଛି, ଆଣ୍ଟିଅକ୍ସିଡେଣ୍ଟର ଭରପୁର। ଏହି ଗୋନ୍ଦ କତିରା କ'ଣ ଆପଣମାନେ ଜାଣିଛନ୍ତି? ଏଇଟା ଗୋଟିଏ ଗଛର ଅଠା, କିନ୍ତୁ ଏଇଟା ଖାଇବା ଉପଯୋଗୀ। ଆଉ ଯେତେବେଳେ ଏହାକୁ ଆପଣ ଖାଆନ୍ତି, ତ କେମିତି ଖାଇବେ ଉପାୟ ବିଷୟରେ ବି ଜାଣିବେ, କିନ୍ତୁ କ'ଣ ସବୁ ଫାଇଦା ମିଳେ ସେ କଥାଟା ଆପଣ ଏବେ ଜାଣନ୍ତୁ। ଏଥିରେ ଯେଉଁ ପ୍ରକାରର ପ୍ରୋଟିନ୍ ମିଳୁଛି, କ୍ୟାଲସିୟମ୍ ମିଳୁଛି, ଏଗୁଡ଼ାକ ଆପଣଙ୍କର ହାଡ଼କୁ ମଜବୁତ କରେ। ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହୁଏ, ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା ଧୀରେ ଧୀରେ କରିକି କମେ। ତା ସହିତ ଆପଣଙ୍କ ଶରୀର ଭିତରୁ ସଫା ହେଇଯାଏ, ପେଟ ସଫା ହୁଏ, କାରଣ ଫାଇବର ରହିଛି। ଯେହେତୁ ପେଟ ସଫା ହେବ, ତ ଏଥିରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ କରିବ। ଆଉ ସବୁଠାରୁ ବଡ଼ କଥା କ'ଣ ଯେ ଆପଣଙ୍କର ପେଟ ସଙ୍ଗେ ସଙ୍ଗେ ଥଣ୍ଡା ହେଇଯିବ। ଇଏ ତ ଗଲା କ'ଣ ସବୁ ବେନିଫିଟ୍। ଆଉ ସବୁଠାରୁ ବଡ଼ ବେନିଫିଟ୍ କ'ଣ ଗୋନ୍ଦ କତିରାର ଯେ ଆପଣଙ୍କ ପେଟ ସଙ୍ଗେ ସଙ୍ଗେ ଥଣ୍ଡା ହେଇଯିବ। ଯେତେବେଳେ ଏହାକୁ ଆପଣ ଖାଇ ଦେଉଛନ୍ତି, ଏଇଟା ଦିନ ସାରା ଆପଣଙ୍କର ପେଟକୁ ପୁରା ଥଣ୍ଡା କରିଦିଏ। ପେଟକୁ ସଫା କରୁଛି, ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରୁଛି, ପେଟକୁ ଥଣ୍ଡା କରୁଛି। ଆଉ ଯେତେବେଳେ ପେଟ ଥଣ୍ଡା ହୁଏ, ଆପଣଙ୍କର ପେଟ ଥଣ୍ଡା ରହିଲା, ସେତେବେଳେ ଆପଣଙ୍କର ପୁରା ଶରୀରଟି ବି ଥଣ୍ଡା ଭଳି ଲାଗେ। ଯଦି ଆପଣଙ୍କ ପେଟଟି ଗରମ ଲାଗେ, ତ ଆପଣଙ୍କ ପୁରା ଶରୀର ବ୍ୟସ୍ତ ଲାଗିବ ଆପଣଙ୍କୁ, ଯିଏ କହିବ ପୁରା ନିଆଁ ଜଳୁଛି ଶରୀରରେ। ପେଟ ଥଣ୍ଡା ଅଛି ମାନେ ତ ପୁରା ଶରୀର ଆପଣଙ୍କର ଥଣ୍ଡା ଲାଗିବ। ସେଇଥିପାଇଁ ପେଟକୁ ଥଣ୍ଡା ରଖିବା ନିହାତି ଦରକାର। ଏହାକୁ କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଗୋନ୍ଦ କତିରା ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ଯଦି ମାର୍କେଟରେ ମିଳୁନି ଆପଣଙ୍କର, ତ ଅନଲାଇନ୍ ଆପଣ ତାକୁ କିଣି ବି ପାରିବେ। ଏତେ ଅଧିକ ପ୍ରାଇସ୍ ବି ନୁହଁ ଗୋନ୍ଦ କତିରାର। ଆଉ ଗୋନ୍ଦ କତିରା ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ରାତିରେ ଆପଣ ଗୋଟେ ଗ୍ଲାସ୍ ପାଣିରେ ତାକୁ ଭେଦେଇ ଦିଅନ୍ତୁ। ଭେଦିଗଲା ରାତି ସାରା, ଯେତେବେଳେ 6ରୁ 8 ଘଣ୍ଟା ଭେଦିକି ରହୁଛି, ସେଇଟା ଜେଲି ଟାଇପ୍ର ଫୁଲିଯିବ। ଆଉ ଫୁଲିଯିବା ପରେ ତାକୁ ଆପଣ ଯେକୌଣସି ଡ୍ରିଙ୍କରେ ମିଶାଇକି ପିଇପାରିବେ। ଡ୍ରିଙ୍କ ପିଇବେ, ତାକୁ ଆପଣ ଖାଇ ବି ଦେବେ। ୟାକୁ ଆପଣ କେଉଁଥିରେ ମିଶାଇବେ? ଦେଖନ୍ତୁ, ଆପଣ ସରବତ କରୁଛନ୍ତି ନର୍ମାଲି, ସେଥିରେ ମିଶାଇ ପାରିବେ, ଆପଣ ଲେମ୍ବୁ ପାଣିରେ ମିଶାଇ ପାରିବେ, ଆପଣ ଦହି ସରବତରେ ମିଶାଇ ପାରିବେ। ଯେମିତି ବି ଆପଣ ପିଅନ୍ତୁ, ଖାଆନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆପଣ ତାକୁ ଯଦି ଆପ୍ଲାଏ କରୁଛନ୍ତି, ପେଟକୁ ବଢ଼ିଆ ଥଣ୍ଡା କରିଦିଏ। ଆଉ ଏଇଟା ଆପଣ ଏଇ ଖରାଦିନ ସାରା ଆପ୍ଲାଏ କରିପାରିବେ। ଏମିତି ନାହିଁ ଯେ 7-8 ଦିନ ଆପ୍ଲାଏ କରିବେ, ପୁଣି ବନ୍ଦ କରିବେ, ସେମିତି କିଛି ବି ନାହିଁ। ଏମିତି କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଏଥିରେ ଆପଣଙ୍କୁ ମିଳିବନି। ଆପଣ ଅତି ଜୋରେ ଗୋଟେ ଚାମଚ ହିଁ ଗୋନ୍ଦ କତିରାକୁ ନେବେ। ଗୋଟେ ଛୋଟ ଚାମଚରେ ଚାମଚ ଆପଣ ଗୋନ୍ଦ କତିରା ନେଇଯିବେ, ସେତିକି ହିଁ ଆପଣଙ୍କ ପାଇଁ ସଫିସିଏଣ୍ଟ। ସେତିକି ହିଁ ଆପଣଙ୍କ ପେଟକୁ ପୁରା ଥଣ୍ଡା ରଖିବ। କିନ୍ତୁ ଯେହେତୁ ଫାଇବର ବହୁତ ଅଧିକ ଅଛି, ତ ଗୋନ୍ଦ କତିରା ଖାଇବା ପରେ ଯେତେବେଳେ ଜେଲି ଭଳିଆ ଫୁଲି ଯାଉଛି, ଆପଣ ତାକୁ ଖାଇବେ। ଆଉ ଖାଇବା ପରେ ସେଇଟା ଆପଣ ଦେଖିବେ ଯେ ପାଣି ଟିକେ ଟାଣିବ। ଆପଣ ଯେତେବେଳେ ପାଣି ପିଇ ଚାଲିବେ, ସେଇଟା ପେଟରେ ଫୁଲି ବି ଚାଲିବ ଆଉ କିନ୍ତୁ ପେଟକୁ ଥଣ୍ଡା କରିବ। ତା ସହିତ ଆପଣଙ୍କର ଓଜନକୁ ବି ନିୟନ୍ତ୍ରଣ କରିପାରିବ, ଯେହେତୁ ପେଟରେ ଫୁଲୁଛି। ତ ଏଇଟା ବହୁତ ସାରା ବେନିଫିଟ୍ ଦିଏ ଆପଣଙ୍କୁ। କେବଳ ଯେ ପେଟକୁ ଥଣ୍ଡା କରୁଛି ଏମିତି ନାହିଁ, ଅଲଗା ସବୁ ବେନିଫିଟ୍, ଯେମିତି ଆପଣଙ୍କର ହାଡ଼ ପାଇଁ ହେଇଗଲା, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ହେଇଯାଉଛି, ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ହି ବଢ଼ିଆ। କାରଣ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଭିତରୁ ଶରୀରକୁ ସଫା କରେ, ଯେଉଁଟା ସ୍କିନ୍ ଆଉ ଚୁଟି ପାଇଁ ବହୁତ ବଢ଼ିଆ କାମ କରେ। ଗୋନ୍ଦ କତିରା ବିଷୟରେ ଆପଣମାନେ ଜାଣିଲେ। ଦେଖନ୍ତୁ, ଗୋନ୍ଦ କତିରା।
ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଚେଷ୍ଟା କରିବେ ତାକୁ ଭେଦେଇକି ହିଁ ଆପ୍ଲାଏ କରିବା ପାଇଁ। ଏମିତି ନାହିଁ ଯେ ଆପଣ ରାତିରେ ଭୁଲି ଯାଇଛନ୍ତି, ଗୋନ୍ଦ କତିରାକୁ ପାଣିରେ ପକାଇବା ଭୁଲି ଯାଇଛନ୍ତି, ଆପଣ ଭାବିବେ ଯେ ସକାଳେ ଆମେ ତାକୁ ପିଇବା, ତ ସଙ୍ଗେ ସଙ୍ଗେ ପାଣିରେ ପକାଇଦେବା, ଫୁଲୁ ତ ନ ଫୁଲୁ ତାକୁ ଆମେ ଖାଇଦେବା। ସେମିତି ଆଦୌ ବି କରନ୍ତୁନି, ଆପଣ ତାକୁ ଭେଦାନ୍ତୁ। ଯଦି ରାତିରେ ଆପଣ ଭୁଲି ଯାଇଛନ୍ତି, ଠିକ୍ ଅଛି, ଆପଣ ସକାଳେ ଭେଦେଇ ଦିଅନ୍ତୁ। ସକାଳେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣ ଭେଦେଇ ଦେଲେ 12ଟା 1 ସୁଦ୍ଧା ଭେଦି ବି ଯିବ, ତାପରେ ତାକୁ ଆପଣ ଆପ୍ଲାଏ କରିପାରିବେ। ତ ବେଷ୍ଟ ହେବ କ'ଣ ଯେ ତାକୁ ଭେଦେଇକି ହିଁ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣଙ୍କର ଇଜିଲି ଡାଇଜେଷ୍ଟ ବି ହେଇଯିବ ସେଇଟା, ତା'ର ସବୁ ବେନିଫିଟ୍ ବି ଆପଣଙ୍କୁ ମିଳିବ। କିନ୍ତୁ ଶୁଖିଲା ଯଦି ଆପଣ ଖାଇବେ, ଭେଦେଇ ନାହାନ୍ତି ଭଲ ଭାବରେ, ତ ସେଇଟା ଏତେ ଅଧିକ ଆପଣଙ୍କୁ ଫାଇଦା ଦିଏନି। ସେକେଣ୍ଡ ଉପାୟ ହେଉଛି ନର୍ମାଲ ପାଣି ପିଇବା। ଯେତେ ଅଧିକ ଆପଣ ନର୍ମାଲ ପାଣି ପିଇପାରିବେ। ଆପଣମାନେ ବି ଭାବିବେ ଯେ ନର୍ମାଲ ପାଣି କ'ଣ ଗୋଟେ ଉପାୟ? ଆଜ୍ଞା, ସେଇଟା ହିଁ ଗୋଟେ ବଡ଼ ଉପାୟ। ପେଟ ଗରମ ହେଇଯାଉଛି କାହିଁକି? ଯଦି ଆପଣଙ୍କର କିଛି ସେମିତି ଖାଦ୍ୟରେ ରହିଲା, ଯେମିତି ଷ୍ଟାର୍ଟିଂରେ ଆପଣଙ୍କୁ କହିଲି, କିମ୍ବା ଆପଣଙ୍କର ଏମିତି କିଛି କାମ ରହୁଛି ଖରାରେ, କିମ୍ବା ଯେକୌଣସି କାରଣ ହଉ ଆପଣଙ୍କର ପେଟଟି ଗରମ ହେଇଯାଇଛି। ପେଟଟି ଗରମ ହେଇଯାଇଛି ତ ତାକୁ ଥଣ୍ଡା କରିବା ପାଇଁ ମାନେ ନାହିଁ ଯେ ଆପଣ କିଛି ଥଣ୍ଡା ପାଣି ହିଁ ପିଇବେ। ଦେଖନ୍ତୁ, ଖରାଦିନେ ଯେତେବେଳେ ଗରମ ବହୁତ ଅଧିକ ବଢ଼ିଯାଏ, ଆମକୁ ଲାଗେ ଯେ ଆମେ ଥଣ୍ଡା ପାଣି ପିଇବା, ଇଚ୍ଛା ହୁଏ ଥଣ୍ଡା ପାଣି ପିଇବା ପାଇଁ। କିନ୍ତୁ ଯଦି ଥଣ୍ଡା ପାଣି ପାଖରେ ନାହିଁ, ଆପଣଙ୍କ ପାଖରେ ସେମିତି କିଛି ସୁବିଧା ନାହିଁ ଥଣ୍ଡା ପାଣି ପିଇବା ପାଇଁ, ଆପଣଙ୍କ ଘରେ ନର୍ମାଲ ଟେମ୍ପରେଚରରେ ଯେଉଁ ପାଣି ଅଛି ତାକୁ ହିଁ ଆପଣ ବାରମ୍ବାର ପିଅନ୍ତୁ। ବାରମ୍ବାର ମାନେ 8ରୁ 10 ଗ୍ଲାସ୍ ଏମିତି ଯଦି ଆପଣ ପିଉଛନ୍ତି, ଏଥିରେ ବି ଆପଣଙ୍କ ପେଟଟି ଥଣ୍ଡା ହୁଏ। କାରଣ ଆପଣ ଯଦି ଥଣ୍ଡା ପାଣି ଗୋଟେ ଗ୍ଲାସ୍ ପିଇ ଦେଉଛନ୍ତି, ତାପରେ 3-4 ଘଣ୍ଟା ପର୍ଯ୍ୟନ୍ତ ଆପଣ ଆଉ ଜମା ବି ପାଣି ପିଇଲେନି, ତ ସେଥିରେ ବେଶୀ ଆପଣଙ୍କ ପେଟଟି ଗରମ ହେଇଯାଏ, ପାଣି ହିଁ କମିଯାଉଛି। ଆପଣ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ସିନା ପିଇଦେଲେ, ସେଇଟା କେତେ ସମୟ ଆପଣଙ୍କ ପେଟକୁ ଥଣ୍ଡା ରଖିବ? ପାଣିଟି ପେଟକୁ ଯିବା ପରେ ପେଟର ଭିତରର ଟେମ୍ପରେଚର ଯାହା, ପାଣି ସେହି ଟେମ୍ପରେଚରକୁ କନଭର୍ଟ ହେଇଯିବ। ଆପଣଙ୍କୁ ପିଇବା ସମୟରେ ଲାଗିବ ଭଲ, କିନ୍ତୁ ପାଣିଟା ସେଇ ଟେମ୍ପରେଚରକୁ ପୁଣି କନଭର୍ଟ ହେଇଯିବ ଯେଉଁ ଟେମ୍ପରେଚର ଆମ ପେଟ ଭିତରର ରହିଛି। ତ ଥଣ୍ଡା ପାଣି ପିଇଲେ ଆପଣଙ୍କୁ ଶାନ୍ତି ସିନା ଲାଗିବ, ତାପରେ ଯଦି ଆପଣ 2-4 ଘଣ୍ଟା ପର୍ଯ୍ୟନ୍ତ ପାଣି ନ ପିଇଲେ ଏଥିରେ ପେଟ ଗରମ ହେଇଯିବ। ତା ଅପେକ୍ଷା ଆପଣ ଏଇ ନର୍ମାଲ ଟେମ୍ପରେଚର ପାଣି ହିଁ ପିଅନ୍ତୁ। ଆପଣ ଫ୍ରିଜ୍ ନାହିଁ ଯଦି, ଠିକ୍ ଅଛି, ଆପଣ ଗୋଟେ ମାଟିର ମାଠିଆ ରଖିଦିଅନ୍ତୁ, ଯେଉଁଗୁଡ଼ା ନର୍ମାଲି ଆପଣ ପାଣି ପିଅନ୍ତି, ଯେଉଁଟା ନର୍ମାଲ ଟେମ୍ପରେଚର ପାଣି, ଯଦି ସେଇ ପାଣିକୁ ଆପଣ ବାରମ୍ବାର ପିଉଛନ୍ତି ଖରାଦିନେ, ତ ଏଥିରେ ଡବଲ୍ ଫାଇଦା ଆପଣଙ୍କୁ ମିଳେ। ପ୍ରଥମତଃ ଆପଣଙ୍କର କୋଷ୍ଠକାଠିନ୍ୟ ଦୂର ହେବ, ପେଟ ସଫା ହେବ। ତାପରେ ଆପଣଙ୍କ ଶରୀର ହାଇଡ୍ରେଟ୍ ରହିବ, ଜଳୀୟ ଅଂଶ ଠିକ୍ ରହିବ, ଆପଣଙ୍କ ପେଟ ବି ଥଣ୍ଡା ରହିବ। ଆଉ ଝାଳ ଅଧିକ ବୋହିବା ଯୋଗୁଁ ଆପଣଙ୍କୁ ଯେଉଁ ହାଲିଆ ଫିଲ୍ ହେଉଛି, ସେ ହାଲିଆ ବି ଆପଣ ଫିଲ୍ କରିବେନି। ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ପାଣି ପିଇ ପିଇ ବିରକ୍ତି ଲାଗୁଛି, ଠିକ୍ ଅଛି, ସେଥିରେ ଏକ୍ସଟ୍ରା କିଛି ଆପଣ ମିଶାଇ ପାରିବେ, ଯେମିତି ଲୁଣ ମିକ୍ସ କରନ୍ତୁ, ସେଇଟା ଇଲେକ୍ଟ୍ରୋଲାଇଟ୍ ଭଳି କାମ କରିବ। କିମ୍ବା ଆପଣ ଲେମ୍ବୁ ପାଣି ତିଆରି କରିକି ପିଇପାରିବେ, ଆପଣ ଚିନି ବଦଳରେ ମିଶ୍ରି ମିକ୍ସ କରିକି ପିଇପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେଉଛି ଆପଣ ସେମିତି ପିଅନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ଯେ ଏତେ ଅଧିକ ଥଣ୍ଡା ପାଣି ନ ପିଇକି ନର୍ମାଲ ଟେମ୍ପରେଚର ପାଣି ବାରମ୍ବାର ପିଇବେ। ଆଉ ଥାର୍ଡ଼ ଉପାୟଟା ହେଉଛି, ଯେଉଁଟାକି ଲାଷ୍ଟ ଉପାୟ, ଯେଉଁଟା ବିଷୟରେ ମୁଁ ଆପଣଙ୍କୁ କହିଛି ଯେ ଏଇଟା ହିଁ ବେଷ୍ଟ ଉପାୟ ଆପଣଙ୍କ ପାଇଁ। ତ ଏଇ ଉପାୟଟା ହେଉଛି ତୋରାଣୀ, ଯେଉଁଟା ଆମ ଘରେ, ଆମ ଓଡ଼ିଆ ଘରେ ସାଧାରଣତଃ ଥାଏ, ପଖାଳ ଆଉ ତୋରାଣୀ। ଆଉ ଏଇ ଯେଉଁ ତୋରାଣୀଟା ରହିଛି ନା, ଏଇଟା ଆପଣଙ୍କ ପାଇଁ ବେଷ୍ଟ କାମ କରିବ। ତୋରାଣୀ ଆପଣଙ୍କ ପାଇଁ କେମିତି କାମ କରୁଛି? ତୋରାଣୀ ଯେତେବେଳେ ଆପଣ ଭାତଟା ପଖାଳି ଦେଲେ, ରାତିରେ ଆପଣ ଭାତଟା ପଖାଳିଲେ, ସକାଳ ପର୍ଯ୍ୟନ୍ତ ସେଇଟା ଫର୍ମେଣ୍ଟ ହେଇଗଲା। ଆଉ ଯେଉଁ ତୋରାଣୀଟା ରହିଲା, ସେଇଟା ସେଇ ଭାତର ଫର୍ମେଣ୍ଟେଡ଼ ୱାଟର ଯେଉଁଟା, ସେଇଟା ହିଁ ତୋରାଣୀ। ତ ସେଥିରେ ଫାଇଦା ବହୁତ ସାରା ରହିଛି। ଏମିତି ନାହିଁ ଯେ କେବଳ ଭାତର ପାଣି ବୋଲି ଆପଣ ଭାବିବେ ତୋରାଣୀଟା, ସେମିତି ନାହିଁ, ତାର ଫାଇଦା ବି ବହୁତ ସାରା ରହିଛି। ତୋରାଣୀରେ ଆପଣଙ୍କୁ କିଛି କ୍ୟାଲୋରି ବି ମିଳିଯାଉଛି। ତୋରାଣୀ ଆପଣଙ୍କ ଶରୀରକୁ ସଙ୍ଗେ ସଙ୍ଗେ ଏନର୍ଜେଟିକ୍ ଫିଲ୍ କରାଏ। ପେଟ ଥଣ୍ଡା କରିବାର ବେଷ୍ଟ ଉପାୟ ହେଉଛି ତୋରାଣୀ, ଯେଉଁଟାକି ଆପଣଙ୍କୁ ଫ୍ରିରେ ମିଳିଯିବ। ଭାତ ତ ସେମିତି ବି ରୋଷେଇ ହେଉଛି, ଭାତ ରହିଗଲା ଯାହା, ସେଥିରେ ପାଣି ପୁରେଇଲେ ହେଇଗଲା ତୋରାଣୀ। ତ ଏଇଟା ଆପଣଙ୍କୁ ଫ୍ରିରେ ସେମିତି ମିଳିଲା। ଆଉ ସେଥିରେ ଆପଣଙ୍କର ଡାଇବେଟିସ୍ ବଢ଼ିବାର କୌଣସି ସମ୍ଭାବନା ନାହିଁ, କାରଣ ଯେତେବେଳେ ଭାତକୁ ଆପଣ ପଖାଳି ଦେଉଛନ୍ତି, ପଖାଳ ହେଇଗଲା, ତା'ର ଗ୍ଲାଇସେମିକ୍ ଇଣ୍ଡେକ୍ସଟା କମିଯାଏ। ଯେହେତୁ ଗ୍ଲାଇସେମିକ୍ ଇଣ୍ଡେକ୍ସ କମିଯାଉଛି, ତ ପିଇବା ମାନେ ଏଇଆ ନୁହେଁ ଯେ ସୁଗାର ଲେଭେଲ୍ ଆପଣଙ୍କର ବଢ଼ିଯିବ, ସେଇଟା ଧୀରେ ଧୀରେ ଆପଣଙ୍କ ଶରୀରରେ ସୁଗାରରେ କନଭର୍ଟ ହେବ। ତ ଏଥିରେ ଆପଣଙ୍କର ସୁଗାର ଲେଭେଲ୍ ଅତ୍ୟଧିକ ମାତ୍ରାରେ ବଢ଼ିବାର କୌଣସି ପ୍ରକାର ଚାନ୍ସ ନାହିଁ। ତୋରାଣୀ ପିଅନ୍ତୁ, ପେଟକୁ ଥଣ୍ଡା କରନ୍ତୁ, ବେଷ୍ଟ ଉପାୟ ଏଇଟା ଆପଣଙ୍କ ପାଇଁ। ଆଉ ଯେତେବେଳେ ତୋରାଣୀ ଆପଣ ପିଉଛନ୍ତି, ବିଭିନ୍ନ ଉପାୟରେ ଆପଣ ପିଇପାରିବେ। ଦହି ମିକ୍ସ କରିକି ପିଇପାରିବେ, ଆପଣ ଛୁଙ୍କ କରିକି ପିଇପାରିବେ। କିନ୍ତୁ ମୁଁ ଭାବୁଛି ଯେ ନର୍ମାଲ ଯେମିତି ତୋରାଣୀ ଆପଣଙ୍କ ଘରେ ରହୁଛି, ଟିକେ ଆପଣ ବିଟ ଲୁଣ ପକାନ୍ତୁ, ଟିକେ ଦହି ପକାନ୍ତୁ, ଯେଉଁଟା ବେଷ୍ଟ ଲାଗିବ ଆପଣଙ୍କ ପାଇଁ। ଆଉ ଟେଷ୍ଟ ଯେମିତିକା, ତା'ର ଫାଇଦା ବି ସେମିତିକା ରହିଛି। ତୋରାଣୀ ପିଇବା ଦ୍ୱାରା ଆପଣଙ୍କ ପେଟ ବି ସଫା ହୁଏ, ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଆପଣଙ୍କର ଇମ୍ପ୍ରୁଭ୍ କରେ, ଗ୍ୟାସ୍ ଆସିଡ଼ିଟିର ସମସ୍ୟା ବି କମେ, ତା ସହିତ ପେଟ ବି ବହୁତ ବଢ଼ିଆ ଥଣ୍ଡା ହେଇଯାଏ। ଯେହେତୁ ଏଇଟା ଫର୍ମେଣ୍ଟେଡ଼ ଭାତର ପାଣି, ସେଥିପାଇଁ ଆପଣଙ୍କର ଇଣ୍ଟେଷ୍ଟାଇନ୍ର କାର୍ଯ୍ୟକ୍ଷମତା ବି ବଢ଼େ। ତ ଏଇଟା ବହୁତ ସାରା ଫାଇଦା ଦେଉଛି। ପେଟ ଭିତରକୁ ଯିବା ପରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବି ବଢ଼ୁଛି। ଏବେ ଯେହେତୁ ଘରେ ଘରେ ଡାଇବେଟିକ୍ ପେସେଣ୍ଟମାନଙ୍କର ସଂଖ୍ୟା ବଢ଼ିଯାଉଛି, ତ ସେମାନେ ଗୋଟେ ଡର ରହୁଛି ମନରେ ଯେ ଆମେ ପଖାଳ ଖାଇବୁନୁ ନା ଆମେ ତୋରାଣି ପିଇବୁନୁ, ଯେଉଁଥିରେ ସୁଗର ଲେଭେଲ୍ ବଢ଼ିଯିବ। ଆପଣ ପଖାଳ ନ ଖାଆନ୍ତୁ, କିନ୍ତୁ ଯଦି ଘରେ ଆଉ କିଏ ପଖାଳ ଖାଉଛନ୍ତି, ସେଇ ଯେଉଁ ତୋରାଣିଟା ରହିଛି, ଆପଣ ସେଇ ତୋରାଣି ପିଇପାରିବେ। ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ଆପଣ ତୋରାଣି ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ, ଦହି ଟିକେ ମିକ୍ସ କରନ୍ତୁ, ଯେଉଁଟା ଆପଣଙ୍କ ଦିନସାରା ଏନର୍ଜେଟିକ୍ ଫିଲ୍ କରିବ, ଦିନସାରା ଆପଣଙ୍କ ଶରୀରକୁ ଗରମ ଦାଉରୁ ରକ୍ଷା ବି କରିବ, ଶରୀରର ଟେମ୍ପରେଚର ଏତେ ବଢ଼ିବାକୁ ଦେବନି। ଆଉ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସବୁବେଳେ ଆପଣ ଯଦି ଭାବୁଛନ୍ତି ଆମେ ବାହାରେ ଯାଇକି କିଛି ଥଣ୍ଡା ଗୋଟେ ପିଇଦେବୁ, ଥଣ୍ଡା ଆଦୌ ବି ପିଅନ୍ତୁନି, ସେଥିରେ ସୁଗର ଲେଭେଲ୍ ବଢ଼େ। କିନ୍ତୁ ଘରୁ ଯଦି ତୋରାଣି ପିଇକି ଯାଉଛନ୍ତି, ସେଥିରେ ଜମା ସୁଗର ଲେଭେଲ୍ ବଢ଼ିବନି। ସେଇଟା ଆପଣ ନିହାତି କରିବା ଦରକାର। ଆଜି ଯେଉଁ ତିନୋଟି ଉପାୟ ମୁଁ ଆପଣଙ୍କୁ କହିଲି, ଏସବୁ ବହୁତ ହି ବଢ଼ିଆ ଉପାୟ। ଏଥିରେ ଆପଣଙ୍କର ଏତେ ଅଧିକ କିଛି ଖର୍ଚ୍ଚ କରିବାର ନାହିଁ, କାରଣ ଗୋନ୍ଦ କତିରା ଯେତେବେଳେ ଆପଣ କିଣୁଛନ୍ତି, ଏତେ ଅଧିକ କଷ୍ଟ ନୁହଁ ତାର। ଆଉ ତୋରାଣିଟା ଆପଣମାନେ ଜାଣିଛନ୍ତି, ଓଡ଼ିଆ ଘରେ ନିହାତି ରହିଥିବ ଖରାଦିନେ। ଏଇ ତିନୋଟି ଯାକ ଉପାୟକୁ ଆପଣ ନିଶ୍ଚୟ ଫଲୋ କରନ୍ତୁ ଆଉ ଦେଖିବେ, ଏଇ ଖରାଦିନେ ଆପଣଙ୍କ ପେଟ ଜମା ଗରମ ହେବନି ନା ଆପଣଙ୍କ ଶରୀର ଗରମ ହେବ। ଯେଉଁମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ନିହାତି ଏଇ ତିନୋଟି ଉପାୟ ଆପଣମାନେ ଫଲୋ କରିବା ଉଚିତ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି।